ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ରାଜ୍ୟ ମନ୍ତ୍ରିମଣ୍ଡଳର 30ତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆଜି 11ଟି ପ୍ରସ୍ତାବ ଅନୁମୋଦନ କରାଯାଇଛି। ତା ଭିତରୁ ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରସ୍ତାବ ଯେଉଁ ଥିଲା ଚାରିଟି, ସେଟା ଓଡ଼ିଶାର ଯେଉଁ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାକୁ ସଂଯୋଗ କରୁଥିବା ବିଜୁ ଏକ୍ସପ୍ରେସ୍ we ଉପରେ ପ୍ରସ୍ତାବ ଥିଲା। ପ୍ରାୟ 448 କୋଟି ଟଙ୍କା ବ୍ୟୟରେ ବିଜୁ ଏକ୍ସପ୍ରେସ୍ ୱେର ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲାରେ ଯେଉଁ 174 କିଲୋମିଟର ବିଜୁ ଏକ୍ସପ୍ରେସ୍ we ବର୍ତ୍ତମାନ ଟୁ ଲେନ୍ର କାମ ଚାଲିଛି, ତାକୁ ଫୋର୍ ଲେନ୍ କରିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏବଂ ଏଥିମଧ୍ୟରୁ ନୂଆପଡ଼ା ଜିଲ୍ଲାରେ 104 କିଲୋମିଟର, ଯେଉଁଥିରେ ପ୍ରାୟ ଛଅଟି ଛୋଟ ପୋଲ ଏବଂ ଛଅଟି ବୃହତ ପୋଲ ନିର୍ମାଣ କରାଯିବ। ସେହିପରି ସିନାପାଲିରୁ ଧରମଗଡ଼ ଦେଇକି ଆମପାଣି ପର୍ଯ୍ୟନ୍ତ ପ୍ରାୟ 69 କିଲୋମିଟର, ଯେଉଁଟାକି କଳାହାଣ୍ଡି ଜିଲ୍ଲା ଦେଇକି ଯିବ ଏବଂ ଏଥିରେ ପ୍ରାୟ 13ଟି ପୋଲ ମଧ୍ୟ କନଷ୍ଟ୍ରକ୍ସନ୍ କରାଯିବ। ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ଏ ଯେଉଁ ବିଜୁ ଏକ୍ସପ୍ରେସ୍ we ତାର ଅବଦାନ ବହୁତ ଅଧିକା ରହିବ। ଏହା ଫୋର୍ ଲେନ୍ କନଷ୍ଟ୍ରକ୍ସନ୍ ହେଲା ପରେ ସେଇ ସବୁ ଅଞ୍ଚଳର, ବିଶେଷତଃ ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲାରେ ଶିଳ୍ପର ଅଭିବୃଦ୍ଧି ଏବଂ ସାମଗ୍ରିକ ଅର୍ଥନୈତିକ ଉନ୍ନତି ଆସିବ। ଏହି 174 କିଲୋମିଟର ଦୀର୍ଘ ଯେଉଁ ଫୋର୍ ଲେନ୍ ରାସ୍ତା ତିଆରି କରାଯାଉଛି ବିଜୁ ଏକ୍ସପ୍ରେସ୍ we, Kalahandi ଏବଂ ନୂଆପଡ଼ା ଜିଲ୍ଲା ଦେଇକି ଯେଉଁ ଯିବ, ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କଲେ ଏବଂ ଏହା ରାଜ୍ୟର ଶିଳ୍ପ ଏବଂ ବାଣିଜ୍ୟରେ ଯଥେଷ୍ଟ ବିକାଶ ଘଟାଇବ ସେଇ ଅଞ୍ଚଳରେ। ୟା ପାଇଁ ଆଜି EPC agreement ପାଇଁ ଯେଉଁ ପ୍ରପୋଜାଲ୍ ଥିଲା, ତାକୁ ଆପ୍ରୁଭ୍ କରାହେଇଛି ଏବଂ ଏହା ନୂଆପଡ଼ା ଜିଲ୍ଲାର ଘାଟିପଡ଼ା ଠାରୁ ଆରମ୍ଭ କରି କଳାହାଣ୍ଡି ଜିଲ୍ଲାର ଆମପାଣି ପର୍ଯ୍ୟନ୍ତ 174 କିଲୋମିଟର ଫୋର୍ ଲେନ୍ ରୋଡ଼ 448 କୋଟି ଟଙ୍କା ବ୍ୟୟରେ ଆଜି ଆପ୍ରୁଭ୍ କରାହେଇଛି। ଏଇଟା ଆଜି ସବୁଠୁ ବଡ଼ ପ୍ରପୋଜାଲ୍ ଯେଉଁଟା ଆପ୍ରୁଭ୍ କରାହେଇଛି। ଏହା ସହିତ କଟକ ସହରରେ ଜାଇକାର ଯେଉଁ ପ୍ରୋଜେକ୍ଟ ଚାଲିଛି, ସେଥିରେ ଯେଉଁ ମେନ୍ ଡ୍ରେନ୍ ଅଛି, ମେନ୍ ଡ୍ରେନ୍ ନମ୍ବର 1 କଟକ ସହର ଭିତରେ, ତା ଉପରେ ବକ୍ସ କଲଭର୍ଟ କରିବା ପାଇଁ ପଟାପୋଲ ଠାରୁ ମାତୃଭବନ ପର୍ଯ୍ୟନ୍ତ ଏଣ୍ଟାୟାର ଷ୍ଟ୍ରେଚ୍ରେ ବକ୍ସ କଲଭର୍ଟ କରିବା ପାଇଁ ତାର ଯେଉଁ ଟେଣ୍ଡର ଆହ୍ୱାନ କରାଯାଇଥିଲା, ତାର ମଧ୍ୟ ଆଜି ଆପ୍ରୁଭ୍ କରାଗଲା ଏବଂ 450 କୋଟି ଟଙ୍କା ବ୍ୟୟରେ ଏହି କାମ ଡିସେମ୍ବର 22 ସୁଦ୍ଧା କମ୍ପ୍ଲିଟ୍ କରାଯିବା ପାଇଁ ପ୍ରସ୍ତାବ ଥିଲା ଏବଂ ତାକୁ କ୍ୟାବିନେଟ୍ ଆଜି ଅନୁମୋଦନ କରିଛନ୍ତି। ଏହା ବାଦ ଆଉ କେତେ ଗୁଡ଼ିଏ ପ୍ରପୋଜାଲ୍ ଆଜି ରାଜ୍ୟ କ୍ୟାବିନେଟ୍ରେ ଅନୁମୋଦନ କରାଯାଇଛି। ତା ମଧ୍ୟରେ ଓଡ଼ିଶା ଟ୍ୟାକ୍ସେସନ୍ ଏବଂ ଆକାଉଣ୍ଟ ସର୍ଭିସ୍ ରୁଲ୍ 2011ର ଆମେଣ୍ଡମେଣ୍ଟ, ଯେଉଁଥିରେ କି ତାଙ୍କର ଟ୍ରେନିଂ ପିରିୟଡ଼କୁ 12 ମାସ 10 ମାସ କରାଯାଇଛି। OAS, Odisha administrative service କ୍ୟାଡରର restructuring approve କରାଯାଇଛି ଏବଂ ଆଉ କେତେ ଗୁଡ଼ିଏ ପ୍ରପୋଜାଲ୍ ଯେଉଁଟାକି ଆଜି ଆପ୍ରୁଭ୍ କରାଯାଇଛି।